ସବୁ ଜାଗାରେ ମହିଳାମାନଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ କୁହାଯାଉଛି। ଏଠି ବିଏମ୍ସିରେ ଜଣେ ମହିଳା, ମହିଳା କମିଶନ ଜଣେ ମହିଳା। ଏ ଯେଉଁ ମହିଳାମାନଙ୍କୁ ଆଣିକି ଯଦି ଆମେ ଠିକ୍ରେ ଯଦି ତାଙ୍କୁ ସର୍ଭିସ୍ ନ ଦେଇପାରୁଛେ, ତାହେଲେ କାହିଁକି ମହିଳା କଣ୍ଡକ୍ଟର ରଖିବେ? ତେଣୁ ଯଦି ଗୋଟେ ମହିଳା ଆସିକି କଣ୍ଡକ୍ଟର କରୁଛି, ତାହେଲେ ସୁରକ୍ଷା ଦେବ ତାକୁ କିଏ? ଦେଖନ୍ତୁ, ଆମର ଓଡ଼ିଶାରେ ତ ମହିଳା କଣ୍ଡକ୍ଟର ରହୁନଥିଲେ ଆଗରୁ। ଆନ୍ଧ୍ରରୁ ଷ୍ଟାର୍ଟ ହେଇଛି। ଆନ୍ଧ୍ରରେ ମହିଳାମାନେ କଣ୍ଡକ୍ଟର କାମ କରନ୍ତି, ମୁଁ ବି ଯାଇଛି କେତେଥର ଦେଖିଛି। ତାପରେ ଓଡ଼ିଶାରେ ଯଦି ହେଲା, ଏବେ ତ ଝିଅମାନେ ଉନ୍ନତ ହେଲେଣି, ବହୁତ କାମ, ସବୁ କାମ କରିପାରୁଛନ୍ତି। ପେଟ୍ରୋଲ ଟ୍ୟାଙ୍କରେ ପମ୍ପ ବି ଦେଉଛନ୍ତି, ସିକ୍ୟୁରିଟି ସଂସ୍ଥା ଅଛନ୍ତି। ବର୍ତ୍ତମାନ ବିଏମ୍ସିର ଯେଉଁ ପଇସା କଲେକ୍ସନ୍ ହେଉଛି, ଯେଉଁଠି ଗାଡ଼ି ରଖାହେଉଛି, ସେଟା ବି କଲେଣି। କିନ୍ତୁ ପ୍ରତ୍ୟେକ ଜାଗାରେ ମୁଁ ଓଡ଼ିଶାରେ ଦେଖୁଛି, କାଷ୍ଟିଂ କାଉଚ ଯେମିତି ଗୋଟେ, ଇଏ ବି ସେମିତି ହେଇଗଲାଣି। ସବୁ ଜାଗାରେ ମହିଳାମାନଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ କୁହାଯାଉଛି। ହଁ, ତେଣୁ କିନ୍ତୁ ଏଠି ଯେଉଁ ଆମେ ବିଏମ୍ସିରେ ଯେଉଁ ଜିନିଷଟା ହେଉଛି, ସେ ଯେଉଁ ଝିଅମାନେ କହୁଛନ୍ତି, ତା ଭିତରେ ସେମାନେ ଦେଖ ଗୋଟେ ପରିବାରରୁ ଆସିଛନ୍ତି, ସେମାନେ ଗୋଟେ କିଛି ପଇସା ପାଇଲେ ପରିବାର ଚଳାଉଛନ୍ତି, ସେମାନେ ହକ୍ ଖଟୁଛନ୍ତି ଝିଅମାନେ। କାହିଁକିନା ଏଠି କ'ଣ ନ ଖଟିକି ପଇସା ପାଉଛନ୍ତି? ଖଟିକି ପାଉଛନ୍ତି, କେତେ ବାଟ ଯାଉଛନ୍ତି। ତେଣୁ ସୁପରଭାଇଜର ମାନେ ଯେଉଁ କହୁଛନ୍ତି, ଆମ ସହିତ ସମ୍ପର୍କ କଲେ ଆମେ ବେଶୀ ପଇସା ଦେବୁ, ଇଏ ଦେବୁ, ସେ ଦେବୁ। ଦେଖନ୍ତୁ, ଏଠି ବିଏମ୍ସିରେ ଜଣେ ମହିଳା, ମହିଳା କମିଶନ ଜଣେ ମହିଳା। ଏ ଯେଉଁ ମହିଳାମାନଙ୍କୁ ଆଣିକି ଯଦି ଆମେ ଠିକ୍ରେ ଯଦି ତାଙ୍କୁ ସର୍ଭିସ୍ ନ ଦେଇପାରୁଛେ, ତାହେଲେ କାହିଁକି ମହିଳା କଣ୍ଡକ୍ଟର ରଖିବେ? ତେଣୁ ଏଭଳି ହେବା ଦ୍ୱାରା କ'ଣ ହେଉଛି କି ସମସ୍ତେ ବଦନାମ ହେଉଛନ୍ତି। ତେଣୁ ଯଦି ଏଇଟା ସତ୍ୟ ସତ, ତାହେଲେ ସେ ସୁପରଭାଇଜରମାନଙ୍କୁ କଢ଼ାଯାଉ, ଆଉ ମହିଳାମାନଙ୍କ ପାଇଁ ହିଁ ମହିଳା ସୁପରଭାଇଜର ରୁହନ୍ତୁ, ବା ମହିଳା ପାଇଁ ଯେଉଁ ବିଏମ୍ସିର ଯେଉଁ ଅଛନ୍ତି ମେୟର, ସେ ବୁଝନ୍ତୁ, ବା ତାଙ୍କର କଣ୍ଡକ୍ଟର ଯେଉଁ ମହିଳାମାନେ ଯାଉଛନ୍ତି, ଯେଉଁମାନେ ତାଙ୍କୁ ଆଣିକି ଏଠି ଆପଏଣ୍ଟମେଣ୍ଟ କରୁଛନ୍ତି, ତାଙ୍କର ଜଣେ ହେଡ଼୍ ରହୁ, ଯିଏକି ତାଙ୍କର ସବୁ କଥା ବୁଝିବ ଏବଂ ମହିଳାମାନଙ୍କର ଅସୁବିଧା ସୁବିଧା ତାଙ୍କ ଗ୍ରିଭାନ୍ସ ନେଇପାରିବ। ତେଣୁ ଯଦି ବର୍ତ୍ତମାନ ଥାନା ଫାଣ୍ଡିରେ ଗଲାଣି, କେଉଁଠିକି କିଏ ହେଲମେଟରେ ବାଡ଼େଇଲାଣି, ଆମେ ସବୁ ଦେଖୁଛୁ ତା ଭିତରେ କ'ଣ କ'ଣ ଚାଲିଛି।
ସାହସ ମାନେ ଚୋରି ସିନା ଚୋରି, ଥାନା ଆଗରେ
ହଁ, ବାଡ଼ଉଛନ୍ତି। ତେଣୁ ଦେଖନ୍ତୁ, ଏବେ ବର୍ତ୍ତମାନ କେମିତି ଗୋଟେ ଭରତପୁର କେସ୍ ଗୋଟେ ଗଲା, ତାପରେ ବର୍ତ୍ତମାନ ଝିଅମାନେ ଯଦି ସେଠି ମାଡ଼ ଖାଉଛନ୍ତି ଥାନା ସାମ୍ନାରେ, ସେଠି କ'ଣ ହେଇଛି ତାକୁ ଠିକ୍ ଭାବରେ ତଦନ୍ତ କରିବା ଉଚିତ। ସେମାନେ ପୁଣି ମହିଳା ଥାନା ଆସିଲେ, ପୁଣି ଚିଲେଇଲେ, ମହିଳା ଥାନା ଆମ କେସ୍ ରଖୁନି, ସେ କହୁଛି ଭରତପୁର। ତେଣୁ ଯଦି ଗୋଟେ ମହିଳା ଆସିକି କଣ୍ଡକ୍ଟର କରୁଛି, ତାହେଲେ ସୁରକ୍ଷା ଦେବ ତାକୁ କିଏ? ବିଏମ୍ସି ଦେବ ନା ପୋଲିସ ଦେବ ନା କିଏ ଦେବ? ତାଙ୍କର କମିଶନ ବି ଅଛନ୍ତି। ତେଣୁ ଏଗୁଡ଼ାକ ଯେଉଁ ବିଏମ୍ସି ବର୍ତ୍ତମାନ ବଦନାମ ହେବାକୁ ଯାଉଛି ମହିଳାଙ୍କ ଯୋଗୁଁ, ଯଦି ତୁମେ ନ ରଖିପାରୁଛ ତାହେଲେ ମହିଳାକୁ ରଖନି, ପୁରୁଷ କେବଳ ରଖ। ଯଦି ମହିଳାକୁ ରଖୁଛ, ତାଙ୍କର ସୁରକ୍ଷାଟା ନେବାଟା ନିହାତି ଦରକାର।